ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରାସ୍ତା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜ ହେଇଗଲା ଗୁରୁବାର, ଆଉ ତାରିଖ ହେଇଗଲାନ 18, ଆଉ ଟାଇମ୍ ହେଇଗଲାନ 9:10। ଆଉ ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ହେପି ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ ଆଉ ଜନ୍ମାଷ୍ଟମୀ। ଆଉ ମୋ ତରଫରୁ, ମୋର ପୁରା ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହେପି ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମାଷ୍ଟମୀ। ଆଉ ଚାଲୁନ୍, ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ମୁଇଁ ତ ଉପାସ ରହୁଥିଲି, ବାକି ଛୋଟ ଥିଲି ଆଉ ରହୁଥିଲି, 4 କ୍ଲାସ୍ କେତେ ପଢ଼ୁଥିଲି ଆଉ ଉପାସ ରହୁଥିଲି। ଏବେ ଯାକର ବି ରହୁଥିଲି ନ, ହେଲେ ଗଲା ବର୍ଷ ନାଇଁ, ତାର ଆଗର ବର୍ଷ ମୋତେ ଜ୍ୱର ହେଇଥିଲା ଇ ଜନ୍ମାଷ୍ଟମୀ ବେଲକେ। ବେଲେ ମୁଇଁ ଏବେଲୁ ଆଉ ନା ଛାଡ଼ିଦେଲି, ଆଉ ରହିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ବେଲେ କିଛି ନାଇଁ, ରହିଲେ ବି ଚଲବା ଭଗବାନଙ୍କ ନାଁରେ। ବାକି ନିନି ଉପାସ ରହିଛେ, ରହେମି ବୋଲି କହିଛେ କହ ତ, ଆଉ ସକାଳୁ ନୁହେଁ ଖାଏସେ। ଆଉ ଚାଲୁନ୍, ଆଜି ମନ୍ଦିର ବି ମୁଇଁ ନୁହେଁ ଯାଏ, ଘରେ ପୂଜା ପାଠ ସରିଛେ, ରନ୍ଧାବଢ଼ା ସାର୍ମା ଆଉ ବନବା ବେଲେ ଉପର ବେଲା ମନ୍ଦିରନୁ ଫେର୍ ଦର୍ଶନ ପୁରା କରି ପୁରା ଆସ୍ମା। ଆଉ ଆଜିର ବ୍ଲଗ୍ଟା ଇନୁ ଚାଲୁନ୍ ଷ୍ଟାର୍ଟ କରୁଛେଁ। କାଁ କରୁଛେଁ କାଣା ନାଇଁ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ଚାଲୁନ୍, ଆଜି ବ୍ଲଗ୍ଟା। ଭାତ ଦାଲ ହେଲାନ, ଆଉ ପାତଲଘଣ୍ଟା ଖଟା ହେଲା, ମିକ୍ସ ତରକାରୀ କରିଦେଇଛେ, ଆଉ ଲିଆବରି ଛାଣିଦେଲି। ଆଉ ଏଇଟା ବିରିୟାନୀ ବନା ହଉଛେ। ଦେଖୁନ୍, ଏଇଟା କେଜେ ଚାଉଳର ବିରିୟାନୀ ବନା ହଉଛେ। ଆଉ ଏଇଟା ଦମ୍ ଦେଇକି ନାଇଁ ବନାବାର, ପ୍ରେସର କୁକରରେ ହେନ୍ତେ ବନେଇଦେମା। ଆଉ ଚାଲୁନ୍। କାଇଁ ମସ୍ତ ନାଇଁ ଲାଗୁଛେ, ପୁରା ବଢ଼ିଆ ଆସୁଛେ ଘି। ଦେଖୁନ୍, ଏଇଟା ଘି କେନ୍ତା ଉଠୁଛେ। ଏଇଟା ଘରର ଗାଈ ଘି ଏ ବନାଲାଟା, ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍।
ତାରପରେ ରେଡ଼ି ହେଇଗଲା ଏଇଟା ଆମର ବିରିୟାନୀ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ, ପୁରା ଖିଲା ଖିଲା, ପୁରା ବଢ଼ିଆ ହେଇଥିଲା, ପୁରା ବଢ଼ିଆ ବେଲେ ବଢ଼ିଆ ହେଇଥିଲା। ଦେଖୁନ୍, ପନିର ଫନିର ସବୁ। ଆଉ ଏଇଟା ଏନ୍ତା ଦେଲେ ଟିକେ ଉପରକେ ପଲେଇ ଆସି, ବାକି ସବୁକେ ମିଶାମା। ଆଉ ତାରପରେ ଆମେ ଏଇଟା ରାତି ବହୁତ ଜୋର ଘିଡ଼ଘିଡ଼ି ହେଲା ବେଲେ ନାଇଁ ଯାଇଥିଲୁ ନ। ବେଲେ ଏଇଟା ଆମେ 7 ବଜେ ମୁଇଁ ଆଉ ନିନି ଗଲୁ ଏଇଟା ମନ୍ଦିର। ଆଉ ମନ୍ଦିର ନେ ହେଟା ଭିଡ଼ ହେଇ ଲାଗିଥିଲେ ନ, ମାନେ ବସିଥିଲେ ନ ଭିଡ଼ ହେଇକି ଯେ ମାନେ ସମସ୍ତେ ଇନେ କାଣା କରସନ୍ କି ପୂଜା କରି କରି ପଲେଇ ଯାଏସନ୍। ଇଟା ହଉଛେ ରାଧାକୃଷ୍ଣ ମନ୍ଦିର। ଇନେ ରାଧାକୃଷ୍ଣ ଭଗବାନଙ୍କର ମନ୍ଦିର ଅଛି, ଶିବ ଭଗବାନଙ୍କର ମନ୍ଦିର ଅଛି, ହନୁମାନ ଭଗବାନଙ୍କର ମନ୍ଦିର ଅଛି। ଗୋଟେ ଜାଗାରେ ତିନିଟା ଅଛି, ମାନେ ଗୋଟେ ଜାଗାରେ ଗଲେ ତିନି ଭଗବାନର ଦର୍ଶନ କରି ହେସି କହୁନ୍ ତ। ବେଲେ ଏଇଟା ମୁଇଁ ପୂଜା କରବାର୍ ଲାଗି ଥାଳିଟାକେ ଦେଇଦେଲି। ଆଉ ପାଖର୍ ପାଖର୍ ଯେନ୍ ମାନେ ଘର୍ ମାନେ ଅଛେ, ପାଖର୍ ପାଖର୍ ମାନେ ବସିକିନା ପୂଜା କରସନ୍, ବାକି ମାନେ ସମସ୍ତେ ଯାଏସନ୍ ଆଉ ପୂଜା କରିକିନା ପଲେଇ ଆଏସନ୍। ଆଉ ଦେଖୁନ୍, ଏଇଟା ଗୁଟେ ଗୁଟେ ଆସ୍ବାର୍ ଲାଗି ଷ୍ଟାର୍ଟ ହଉଥିଲେ। ବେଲେ ଫିର୍ ବି ମନ୍ ନାଇଁ ମାନଲା, ଏନ୍ତା ଜାଗାରେ ଗଲେ ନା ଆସ୍ବାର୍ ଲାଗି ଭଲ୍ ନାଇଁ ଲାଗେ। ବେଲେ ବସ୍ଲୁ ଆମେ ଟିକେ ଅନ୍ ଟିକେ ବେଲେ ବସ୍ଲୁ, ଏନ୍ତା 15-20 ମିନିଟ୍ ଯାକର ବସ୍ଲୁ। ବେଲେ ଆସୁଥିଲେ ଗୁଟେ ଗୁଟେ। ତାରପରେ ଆମେ ଏଇଟା ଘରକେ ପଲେଇ ଆସିଲୁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆଉ ଚାଲୁନ୍, ନିନି ଘର ମାନେ ନିନି ଫାର୍ଷ୍ଟ ଲକଡାଉନ୍ ଟାଇମ୍ରେ ନିନି କେତେ ଏଟା 7 ବରଷ କେତେ ହଉଥିଲା, ଆଉ ତାର ଫଟୋ ମାନେ ଏଇଟା ବାବୁ ସାଙ୍ଗେ ଏଇଟା ଫଟୋ ମାନେ ଉଠେଇଥିଲେ। ସେ ମୋର୍ ମା ଘର ଯାଇଥିଲୁ ବୋଲେ ସେନ ଉଠେଇଥିଲେ। ଆଉ କେତେଟା ପିକ୍ଚର ଅଛି ତାଙ୍କର। ଏଇଟା ଗୋପାଳଜୀ ବନିଥିଲା ବାବୁ ଛୁଆ ଆମର, ଛୋଟେ ହେଇଥିଲା ଯେ। ଆଉ ଦେଖୁନ୍ ପିକ୍ଚର ମାନେ। ଆଉ ଗୋଟେ ଭିଡ଼ିଓଟେ ଫେର୍ ନେଇକିନା ଆସ୍ମି। ଆଉ ଏଇନେ ରହୁଛେ ଭିଡ଼ିଓଟା।